ଯିଏ କାର୍ଟୁନକୁ ଭାବେ ଏଇଟା ମୋତେ ଇନସଲ୍ଟ କରୁଛି ବୋଲିକିରି ସେନ୍ସିଟିଭ ହେଇଯାଆନ୍ତି, that is not a good attitude. Cartoon is basically a commentary, a caricature, little exaggerated sometimes to be humorous. This is what I understand. I don't think I am not a specialist. କାର୍ଟୁନଟା ଗୋଟେ ଏଭଳିଆ ଆର୍ଟ, ସେଇଟା ଗୋଟେ ଖାଲି ରେଖାଚିତ୍ର ନୁହଁ। କାର୍ଟୁନ ପଛରେ ଯେଉଁ ଡିପ୍ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ, ସୋସାଇଟିର ବିଭିନ୍ନ ସମସ୍ୟା ବିଷୟରେ ଯେଉଁମାନେ ବୁଝିଥାନ୍ତି, ସେମାନେ ହିଁ ସକ୍ସେସଫୁଲ୍ କାର୍ଟୁନ କରିପାରନ୍ତି। ଆଉ ସକ୍ସେସଫୁଲ୍ କାର୍ଟୁନିଷ୍ଟ ମାନେ ତାଙ୍କର ଛୋଟ କାର୍ଟୁନ ମାଧ୍ୟମରେ ଗୋଟେ ୱିଣ୍ଡୋ କରିଦିଅନ୍ତି, ଯାହା ମାଧ୍ୟମରେ ରିଡର୍ସ ଦେଖିପାରିବ ପୁରା ସମାଜର କୌଣସି ଗୋଟେ ଇସ୍ୟୁକୁ, ଗୋଟେ ଟପିକାଲ ଇସ୍ୟୁ, ସେଇ ଦିନର ଇମ୍ପୋର୍ଟାଣ୍ଟ ଇସ୍ୟୁ ବା ସେଇ ୱିକ୍ର ଇମ୍ପୋର୍ଟାଣ୍ଟ ଇସ୍ୟୁ। ତେଣୁ ଏଇ ଯେଉଁ ଏକାଡେମୀ କରିଛନ୍ତି, ଗୋଟେ ଭଲ ପ୍ଲାଟଫର୍ମ ତିଆରି କରିଛନ୍ତି ଆମ ଅର୍ଗାନାଇଜର ମାନେ। ଆଉ ଏଇ ପ୍ରଫେସନକୁ ଯେଉଁମାନେ ପଶିବେ, ସେମାନେ ଯେଉଁ ବାଧାବିଘ୍ନ ସମ୍ମୁଖୀନ ହେଉଥିଲେ ଆଗରୁ, ତାର ନିରାକରଣ କରିପାରିବେ ଆଉ ଉତ୍ସାହିତ କରିପାରିବେ। ଆଉ ଆଜି ହେଉଛି ୱାର୍ଲଡ କାର୍ଟୁନ ଡେ। ଆଉ ଏଠି ଯେଉଁ ଏକ୍ଜିବିସନ୍ ଚାଲିଛି, ମୁଁ ଚାହିଁବି ଭୁବନେଶ୍ୱର ସହରରେ ଯେଉଁମାନେ ସଜାଗ ଲୋକ, ସ୍ପେଶାଲି ୟୁଥ୍, ସେମାନେ ଆସି ଦେଖିବା ଦରକାର। ଓଡ଼ିଶାର କାର୍ଟୁନ ହିଷ୍ଟ୍ରି ବହୁତ ପୁରୁଣା। ଦୁର୍ମୁଖ, ନିଆଁଖୁଣ୍ଟାଠୁ, ଟଗରଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ କାର୍ଟୁନ ଟ୍ୟାଲେଣ୍ଟ ବହୁତ ବହୁତ ପରିପକ୍ୱ ହେଇସାରିଲାଣି। ଏଇଟା ଯେଉଁମାନେ ନ୍ୟୁଜ୍ ପେପର ପଢ଼ୁନାହାନ୍ତି ଆଜିକା ଜୀବନରେ ଆଉ ପୋର୍ଟାଲ ଫୋର୍ଟାଲରେ ନ୍ୟୁଜ୍ ପଢ଼ୁଛନ୍ତି, ସେମାନେ ଏଠିକି ଆସିଲେ ଦେଖିବେ ଯେ କେତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ତାଙ୍କର କରିଛନ୍ତି। ମୁଁ
ଏଠି ଅର୍ଣ୍ଣବ ଗୋସ୍ୱାମୀ, ଇଏ ହେଉଛି ରଜତ ଶର୍ମା, ଇଏ ରଜତ ଆମର, ଇଏ ସବୁ ସାମ୍ବାଦିକ।
ହଁ।
ମୁଁ ହେଉଛି କାର୍ଟୁନିଷ୍ଟ କେ କେ ରଥ। ଆଉ ବିଗତ 30 ବର୍ଷ ଉର୍ଦ୍ଧ୍ୱ ଏଇ କ୍ଷେତ୍ରରେ କାମ କରିଆସୁଛି। ବିଭିନ୍ନ ପତ୍ର ପତ୍ରିକାରେ ମୁଁ କାର୍ଟୁନ ମୋର ବାହାରିଛି ଆଉ ଏବେ ବି ବାହାରୁଛି। ତ ଆଜି ଆମେ ଯେଉଁ ଏଠି ବିଶ୍ୱ କାର୍ଟୁନ ଦିବସ ଉପଲକ୍ଷେ ଯେଉଁ 16 ଜଣ କାର୍ଟୁନିଷ୍ଟ ଏକତ୍ରିତ ହେଇଛୁ, ଆମ କାର୍ଟୁନ, ବେଷ୍ଟ କାର୍ଟୁନ ଆମେ ଡିସପ୍ଲେ କରୁଛୁ। ଲୋକଙ୍କୁ କହିବାକୁ ଚାହେଁ ଯେ ଏ କଳାଟି ଅତି ଷ୍ଟ୍ରଙ୍ଗ କଳା। ଏହାର ଆମେ ଯେଉଁ ମେସେଜ ଦେଉ ହ୍ୟୁମର ମାଧ୍ୟମରେ, ଏଇଟା ଲୋକଙ୍କ ପାଖକୁ ଭଲ ଭାବେ ଲୋକଙ୍କ ମନକୁ ଛୁଏଁ ଆଉ ଏହାର ଡିମାଣ୍ଡ ଅଛି, ଆଗକୁ ବି ରହିବ।
ମୁଁ କେଶୁ ଦାସ, ଚିତ୍ରଶିଳ୍ପୀ, ବ୍ୟଙ୍ଗ ଚିତ୍ରଶିଳ୍ପୀ। ଆଜି ବିଶ୍ୱ ବ୍ୟଙ୍ଗ ଚିତ୍ରକର ଦିବସ ବା ୱାର୍ଲଡ କାର୍ଟୁନିଷ୍ଟ ଡେ ଅବସରରେ ଭୁବନେଶ୍ୱର ଜୟଦେବ ଭବନର ଯେଉଁ ଏକ୍ଜିବିସନ୍ ହଲ୍ରେ ଆମର ଗୋଟେ ଓଡ଼ିଶା କାର୍ଟୁନ ଏକାଡେମୀ ତରଫରୁ ଏକ ଓଡ଼ିଶାର କାର୍ଟୁନିଷ୍ଟମାନଙ୍କୁ ନେଇକି ଏକ ବ୍ୟଙ୍ଗଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିରେ ପ୍ରାୟ 17 ଜଣରୁ ଉର୍ଦ୍ଧ୍ୱ ବ୍ୟଙ୍ଗଚିତ୍ର ଶିଳ୍ପୀ ତାଙ୍କର ଭଲ କାର୍ଟୁନ ଗୁଡ଼ିକ ପ୍ରଦର୍ଶିତ ହେଇଛି ଏବଂ ଏଥିରେ ଯେଉଁ ଯୁବ ଶିଳ୍ପୀମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଏ। ଏଥିରେ ଯେଉଁମାନେ ସବୁ କରିଛନ୍ତି, ବିଶେଷ କରି କିଶୋର ରଥଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇ ତାଙ୍କର କିଛି କାର୍ଟୁନକୁ ପ୍ରଦର୍ଶିତ କରୁଛୁ। ସମସ୍ତଙ୍କର ସୁନ୍ଦର ସୁନ୍ଦର, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ, ସମାଜକୁ ସଚେତନ କଲା ଭଳିଆ ଏବଂ ହସେଇ ହସେଇକି ଯେଉଁ ସଚେତନ କଲା ଭଳିଆ ଯେଉଁ କାର୍ଟୁନ ଗୁଡ଼ିକ ଏଠି ସ୍ଥାନିତ ହେଇଛି, ସବୁଗୁଡ଼ିକ ରଙ୍ଗୀନ ଏବଂ ସୁନ୍ଦର ଭାବରେ। ବିଶେଷ କରି ମୋର ଗୋଟିଏ ଦୁଇଟି କାର୍ଟୁନ ଏଠି ଲାଗିଛି ବ୍ୟାନର, ଯାହାକି ଓଡ଼ିଶାର ଦୀର୍ଘତମ ବ୍ୟାନର କହିଲେ ଚଳେ। ଗୋଟିଏ ହେଉଛି 30 ଫୁଟର ଗୋଟେ ବ୍ୟାନର, ଆଉ ଗୋଟିଏ ହେଉଛି 15 ଫୁଟରେ। ଆଉ ଏଥିରେ ମୁଁ 25 ବର୍ଷ ତଳେ ଯେଉଁ କରିଥିଲି ଭାରତ ସ୍ୱାଧୀନତାର
ସୁବର୍ଣ୍ଣ ଜୟନ୍ତୀ।
ସୁବର୍ଣ୍ଣ ଜୟନ୍ତୀ ଅବସରରେ, ସେ ପେଣ୍ଟିଂଟାର ପ୍ରିଣ୍ଟ ଲାଗିଛି। ଏଇଟା ଯେଉଁ ପେଣ୍ଟିଂ ଆପଣ ଦେଖୁଛନ୍ତି, ଏଇଟା ଅରିଜିନାଲ୍ ପେଣ୍ଟିଂ। ଏଇଟା 15 ଫୁଟ 3 ଫୁଟ। ଆଉ ଏଥିରେ ମୁଁ ପ୍ରାୟ 216 ଜଣଙ୍କର ବ୍ୟକ୍ତିତ୍ୱଙ୍କର କାର୍ଟୁନ୍ ସବୁ ସ୍ଥାନିତ କରାଯାଇଛି। ରାଜନୀତି ଠାରୁ ଆରମ୍ଭ କରି ପ୍ରଶାସନ, ସଙ୍ଗୀତଜ୍ଞ, ଚିତ୍ରଶିଳ୍ପୀ, ସବୁ ବିଭାଗର ଯେଉଁମାନେ ସବୁ ଦିଗ୍ଗଜ ଅଛନ୍ତି ଆମ ଭାରତରେ, ସେମାନଙ୍କୁ ମୁଁ ସ୍ଥାନିତ କରିବା ସହିତ ଓଡ଼ିଶାର କିଛି ଦିଗ୍ଗଜ ଏବଂ ବ୍ୟକ୍ତିତ୍ୱକୁ ମଧ୍ୟ ମୁଁ ସ୍ଥାନିତ କରିଛି।
ଗଣମାଧ୍ୟମ ଗଣତନ୍ତ୍ରର ଗୋଟେ ସ୍ତମ୍ଭ। ତା ସଙ୍ଗେ ସଙ୍ଗେ।
ଯଦି ବ୍ୟଙ୍ଗଚିତ୍ର କହିବା, ତାହେଲେ ଗଣମାଧ୍ୟମର ଗୋଟେ ସ୍ତମ୍ଭ। ବ୍ୟଙ୍ଗଚିତ୍ର ଯେତେ ସବଳ ରହିବ, ଗଣମାଧ୍ୟମ ସେତେ ସବଳ ହେବ। ଗଣମାଧ୍ୟମ ସବଳ ହେଲେ ଗଣତନ୍ତ୍ର ସବଳ ହେବ। ଗଣତନ୍ତ୍ରରେ ଯଦି ସମାଲୋଚନା ନ ରହିବ, ତାହେଲେ ନିଶ୍ଚିତ ରୂପେ ଗଣତନ୍ତ୍ର ଭୁଷୁଡ଼ିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସମାଲୋଚନାକୁ ଚିତ୍ର ମାଧ୍ୟମରେ ଆମେ ଉପସ୍ଥାପନ କରୁଛୁ। ଆଉ ୟା ମାଧ୍ୟମରେ ସମାଜରେ ରାଜନୀତିକ କ୍ଷେତ୍ରର ବ୍ୟକ୍ତି ଏବଂ ସମାଜ ଏବଂ ସାମାଜିକ କ୍ଷେତ୍ରର ବ୍ୟକ୍ତି ମାନେ ସୁଧୁରିବେ ଆଉ ସୁସ୍ଥ ସମାଜ ଗଠନ ହେଇପାରିବ, ସେଇ ଲକ୍ଷ୍ୟ ନେଇକି ଗୋଟେ ପ୍ରୟାସ।
ଏଥିରେ ବହୁତ କିଛି କାର୍ଟୁନିଷ୍ଟ ମୁଁ ଦେଖିଲି ପ୍ରତ୍ୟକ୍ଷରେ ଏବଂ ତା କାର୍ଟୁନ ଗୁଡ଼ିକୁ ଯେଉଁ ମିସ୍ କରିଥିଲି ବା ବିଭିନ୍ନ ଗଣମାଧ୍ୟମରେ ମୁଁ ତ ସବୁ ପଢ଼ିପାରିନି, ଦେଖିପାରିନି। ଦେଖିବା ପରେ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଏବଂ ଧନ୍ୟବାଦ ବି ଦେବି। ଏଇଭଳିଆ ଗୋଟେ ଏକାଡେମୀ ବା ସଂସ୍ଥା ଦ୍ୱାରା କାର୍ଟୁନିଷ୍ଟ ମାନେ କେମିତି ଭଲ ହେବ, ସେଇ କାମରେ ମୁଁ ବର୍ତ୍ତମାନ ସହଯୋଗ ଦେଇପାରିବି। ମୁଁ କାର୍ଟୁନ କରୁନାହିଁ, କିନ୍ତୁ କାର୍ଟୁନିଷ୍ଟମାନଙ୍କ ପାଇଁ କିଛି କରିବି, ଏତିକି ମୋର କହିବାର ଇଚ୍ଛା ଅଛି, କରିବାର ଇଚ୍ଛା ଅଛି ଏବଂ ମୁଁ କରିବି।
ୱାର୍ଲଡ଼ କାର୍ଟୁନିଷ୍ଟ ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ସବୁ ଓଡ଼ିଶାର ସବୁ କୋଣରୁ ନେଇକି ଗୋଟେ ଏକ୍ଜିବିସନ୍ କରୁଛୁ, ନୂଆ ଜେନେରେସନ୍କୁ ଉତ୍ସାହିତ କରିବା ପାଇଁ, ନିଜକୁ ଉତ୍ସାହିତ କରିବା ପାଇଁ ଆଉ ନିଜର ଆଇଡେଣ୍ଟିଟି ଦେଖାଇବା ପାଇଁ ଆମେ ବି ଏକ୍ଜିଷ୍ଟ କରୁ ଏଇଠି। ଆମେ କିଛି ଯେଉଁମାନେ କହୁଛନ୍ତି କି ଲୁକାୟତ ହେଇଯାଉଛି, ହଜିଯାଉଛି, ସେମିତି କିଛି ନାହିଁ। ଆମେ ଏଇଠି ଅଛୁ, ଏଇଠି କାମ କରୁଛୁ ଆଉ ଏଇଟା ଆଗକୁ କେମିତି ଯିବ ସେଇଥିପାଇଁ ପ୍ରୟାସ କରୁଛୁ। ସେଇଥିପାଇଁ ଏ ଏକ୍ଜିବିସନ୍ଟା ମୁଖ୍ୟ। ଆଦର ଆଗରୁ ଯେମିତି ଥିଲା, ଏବେ ବି ଅଛି, କିନ୍ତୁ ପେପର, ସୋସିଆଲ ମିଡ଼ିଆ ଏମିତି ହେଲାଣି ତ ଆମେ କ'ଣ ଆଗରୁ ପେପରରେ ଦେଖିଲେ ପଠଉଥିଲେ ହେବାକୁ ପଡ଼େ, ଏବେ ସୋସିଆଲ ମିଡ଼ିଆ ନିଜେ ଦେଖିକି ଖୁସି ହେଇକି ଆମେ ବସିଯାଉଛୁ। ଆଦର ସବୁବେଳେ ରହିବ। ଆଉ ଯେଉଁ ହଜିଯିବା କଥାଟା ବିଲକୁଲ ହଜିଯାଇନି। ଆଉ ଯଦି ବି ହଜିଯାଇଛି କିଏ ଭାବୁଛି, ଆମେ କାର୍ଟୁନିଷ୍ଟ ମାନେ ରେସ୍ପନ୍ସିବଲ୍ ସେଇଥିପାଇଁ, କିନ୍ତୁ ଆମେ ନିଜକୁ ପ୍ରୋଜେକ୍ଟ କରିପାରିନୁ ସେ ସ୍ତର ଯାଏଁ। ତ ସେଇଟା ହିଁ ଚେଷ୍ଟା। ଏକ୍ଜିବିସନ୍ କଲେ, ୱାର୍କସପ୍ କଲେ ଆମେ ଗୋଟେ ଲେଭେଲକୁ ଯାଇପାରିବୁ, ଯେଉଁଥିରେ ଆମେ ନିଜକୁ ପ୍ରୋଜେକ୍ଟ କରିପାରିବୁ, ନିଜ ବାବଦରେ କହିପାରିବୁ, ନିଜ ଆଡ଼ଭର୍ଟାଇଜମେଣ୍ଟ କରିପାରିବୁ। ନାଇଁ, ଆମେ ହଜିଯାଇନୁ ଆମେ।
କାର୍ଟୁନିଷ୍ଟମାନଙ୍କର ଏଇ ଯେଉଁ ଚିତ୍ର ପ୍ରଦର୍ଶନୀ ଓଡ଼ିଶାର ଗୋଟେ ପ୍ରଥମ, ଏତେ ନୂଆ ଭାବରେ ଗୋଟେ ନୂତନ ପ୍ରୟାସ ଭାବରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ିଦେଲା। ସାଧାରଣତଃ ବ୍ୟଙ୍ଗଚିତ୍ର କହିଲେ ସାଧାରଣ ମଣିଷମାନେ ବୁଝନ୍ତି ଯେ ମାନେ ଗୋଟେ ବ୍ୟଙ୍ଗାତ୍ମକ, ଗୋଟେ ମନ ଭିତରେ ଗୋଟେ ହସ, ଗୋଟେ କୌତୂହଳ, କିଛି ଆଶା ଆକାଂକ୍ଷା ଭିତରେ ସେମାନେ ଗୋଟେ ହଜିଯାଆନ୍ତି। ଏଇ ଚିତ୍ରରେ ସବୁ ବର୍ଗର ସବୁ କଥା, ପୃଥିବୀର ପ୍ରତ୍ୟେକଟି ରାଜନୀତି ଠାରୁ ଆରମ୍ଭ କରି, କୂଟନୀତିଠୁ ଆରମ୍ଭ କରି, ପ୍ରକୃତିଠୁ ଆରମ୍ଭ କରି ମଣିଷର ଦୈନନ୍ଦିନ କର୍ମମୟ ଜୀବନରେ ସଚେତନ ହେବା ପାଇଁ ଯେଉଁ କଥା ଏ ଚିତ୍ରରେ ଦେଖିବାକୁ ମିଳିଛି। ଏବଂ ଓଡ଼ିଶାର ପ୍ରଥମ ଥର କାର୍ଟୁନିଷ୍ଟ ଡେରେ ବ୍ୟଙ୍ଗ ଚିତ୍ରଶିଳ୍ପୀମାନଙ୍କ ଆଜିର ଦିନରେ ଏକତ୍ରିତ ହୋଇ ଓଡ଼ିଶାର ପ୍ରଥମ ଥର ଯେଉଁ ଚିତ୍ର ପ୍ରଦର୍ଶନୀ କରିଛନ୍ତି, ସବୁ ଶିଳ୍ପୀମାନଙ୍କୁ ମୁଁ ଜଣେ ଚିତ୍ରଶିଳ୍ପୀ ହିସାବରେ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ।